ପାଣିପାଗ ସମ୍ପର୍କିତ ଖବର ଉପରେ। ଭୁବନେଶ୍ୱରରେ କିଛି ସମୟ ପୂର୍ବରୁ ଅପରାହ୍ନ 5ଟା ବେଳକୁ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଥିବା ବେଳେ ବର୍ତ୍ତମାନ ଜୋରଦାର ବର୍ଷା ରାଜଧାନୀରେ ଆରମ୍ଭ ହୋଇଯାଇଛି। ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅପଡେଟ୍ ଦିଆଯାଇଥିଲା ଯେ ପାଖାପାଖି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ କଟକ ଏବଂ ଭୁବନେଶ୍ୱରକୁ, ଟ୍ୱିନ୍ ସିଟିକୁ ବର୍ଷା ଆଲର୍ଟ ଜାରି କରାଯାଇଥିବା ବେଳେ ଏବେ ସନ୍ଧ୍ୟା 5:30 ବେଳକୁ କଟକ ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବା ଟ୍ୱିନ୍ ସିଟିରେ ଜୋରଦାର ବର୍ଷା ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର ଚିତ୍ର ଆପଣ ଦେଖିପାରୁଛନ୍ତି। ଭୁବନେଶ୍ୱରରେ ବର୍ତ୍ତମାନ ଜୋରଦାର ବର୍ଷା ଆରମ୍ଭ ହୋଇଯାଇଛି। ଏ ବର୍ଷାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଠିକ୍ ସନ୍ଧ୍ୟା 5ଟା ବେଳକୁ ରାଜଧାନୀର ଆକାଶ ଏକ ରକମ କଳାହାଣ୍ଡିଆ ମେଘରେ ଘୋଟି ଆସିଥିଲା ଏବଂ ପୁରା ଆକାଶ ଅନ୍ଧାର ହୋଇଯାଇଥିଲା। ସନ୍ଧ୍ୟା ସମୟରେ ବା ସନ୍ଧ୍ୟା ନ ହେଉଣୁ, ପାଖାପାଖି ଖରାଦିନ 6:30 ପରେ ହିଁ ଯାଇ ସନ୍ଧ୍ୟା ହୋଇଥାଏ ରାଜଧାନୀରେ ବା ପୁରା ଅଞ୍ଚଳ ଗୁଡ଼ିକରେ ଖରାଦିନ ଯୋଗୁଁ। କିନ୍ତୁ 6:30 ନ ବାଜୁଣୁ ଠିକ୍ ସନ୍ଧ୍ୟା 5ଟା ବେଳକୁ ରାଜଧାନୀ ଭୁବନେଶ୍ୱରରେ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା ଏବଂ ବର୍ତ୍ତମାନ 5:30 ବେଳକୁ ଜୋରଦାର ବର୍ଷା ମଧ୍ୟ ଜାରି ରହିଛି ରାଜଧାନୀ ଭୁବନେଶ୍ୱରରେ। କାଳବୈଶାଖୀର ପ୍ରଭାବରେ ରାଜଧାନୀରେ ପ୍ରବଳ ବର୍ଷା ହେଉଥିବା ମଧ୍ୟ ସୂଚନା ରହିଛି ଏବଂ ଆପଣ ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ ରାଜଧାନୀର ରାଜପଥର ଏ ହେଉଛି ଚିତ୍ର। ଜୋରଦାର ବର୍ଷା ଚାଲିଛି, ତା ଭିତରେ ଭାରୀ ଯାନ ଗୁଡ଼ିକ ମଧ୍ୟ ଚଳପ୍ରଚଳ କରୁଛନ୍ତି ଏବଂ ଫ୍ଲାଏଓଭର ତଳେ କେଉଁଭଳି ଭାବରେ ଛୋଟମୋଟ ଯେଉଁ କାର୍ ଗୁଡ଼ିକ ରହିଛନ୍ତି, ଅଟୋ ଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟ ସଠିକ ଭାବରେ ଗାଡ଼ି ଚଳାଇବା ପାଇଁ କେଉଁଭଳି ଭାବରେ ସଂଘର୍ଷ କରୁଛନ୍ତି। କାରଣ ଗୋଟିଏ ପଟେ ପବନ ବି ହେଉଛି, ଆଉ ଗୋଟିଏ ପଟେ କାଳବୈଶାଖୀ ବର୍ଷା ଯୋଗୁଁ ଜୋରଦାର ବର୍ଷା ମଧ୍ୟ ହେଉଥିବା ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ପାଖାପାଖି 3 ଘଣ୍ଟା ପାଇଁ ଟ୍ୱିନ୍ ସିଟିକୁ, କଟକ ଏବଂ ଭୁବନେଶ୍ୱରକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଥିବା ବେଳେ ବର୍ତ୍ତମାନ ସନ୍ଧ୍ୟା 5:30 ବେଳକୁ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ବର୍ଷା ଲାଗି ରହିଛି। ଭୁବନେଶ୍ୱରରେ ବର୍ତ୍ତମାନ କେଉଁଭଳି ବର୍ଷା ହେଉଛି, ତାର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଠିକ୍ ସନ୍ଧ୍ୟା 5ଟା ବେଳକୁ ରାଜଧାନୀ ଭୁବନେଶ୍ୱରରେ କଳାହାଣ୍ଡିଆ ମେଘ ଘୋଟି ଆସିବା ସହିତ ପୁରା ରାତିର ଭ୍ରମ ସୃଷ୍ଟି ହୋଇଥିଲା ଏବଂ ଏଭଳି ଭାବରେ ଖରାଦିନେ କଳାହାଣ୍ଡିଆ ମେଘ ଘୋଟି ଆସିବା ସମସ୍ତଙ୍କୁ ଏହି ପରିବେଶ ବା ଏହି ମାହୋଲଟିକୁ ଦେଖିବା ପାଇଁ ମଧ୍ୟ ଏକ ପ୍ରକାର ମନରେ ଉତ୍କଣ୍ଠା ସୃଷ୍ଟି କରାଇଥିଲା ଯେ ଅଚାନକ କାହିଁକି ସନ୍ଧ୍ୟା 5ଟା ବେଳେ ଏଭଳି ଭାବରେ ଅନ୍ଧାର ଘୋଟି ଆସିଲା। ବାହାରକୁ ଯାଇ ଦେଖିଲା ବେଳକୁ ଦେଖିବାକୁ ମିଳିଥିଲା ଯେ ରାଜଧାନୀର ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଛି। ଭୁବନେଶ୍ୱରରେ ଯଦି ଆମେ ଦେଖିବା, ବର୍ତ୍ତମାନ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଟ୍ୱିନ୍ ସିଟିକୁ ବର୍ଷା ଆଲର୍ଟ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। କାଳବୈଶାଖୀର ପ୍ରଭାବ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରାଯାଇଥିଲା ଯେ ଆଗାମୀ ଦିନେରୁ 2 ଦିନ ପାଖାପାଖି, ଗତକାଲି ମଧ୍ୟ ଏଭଳି ସନ୍ଧ୍ୟାବେଳେ ବର୍ଷା ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ରହିଛନ୍ତି ପ୍ରତିନିଧି। ନିରୁପମା, ସନ୍ଧ୍ୟା 5ଟା ବେଳକୁ କଳାହାଣ୍ଡିଆ ମେଘ ଘୋଟି ଆସିବା ଏବଂ ବର୍ତ୍ତମାନ ଜୋରଦାର ବର୍ଷା ହେଉଛି, କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ଷା ଯେଉଁଭଳି ଭାବରେ ହେଉଛି, କାଳବୈଶାଖୀ ବର୍ଷା ସାରା ରାଜ୍ୟକୁ ପ୍ରଭାବିତ କରିଥିବା ବେଳେ ଉପକୂଳ ଓଡ଼ିଶାର କଟକ, ଭୁବନେଶ୍ୱର ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁଭଳି ଭାବରେ ବର୍ତ୍ତମାନ ଝଡ଼ ପବନ ସାଙ୍ଗକୁ ବର୍ଷା ଲାଗି ରହିଛି, ଯାହା ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ବିଶେଷ କରି କେନ୍ଦୁଝର, ଖୋର୍ଦ୍ଧା ଏବଂ କଟକ ସହର ସହିତ ଗଞ୍ଜାମ, ଗଜପତି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ। ଏହା ସହିତ ଖୋର୍ଦ୍ଧାର ଭୁବନେଶ୍ୱର ସହରରେ ମଧ୍ୟ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେବଳ ବର୍ଷା ନୁହେଁ, ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଝଡ଼ ପବନର ସମ୍ଭାବନା ମଧ୍ୟ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହା ସହିତ ଯଦି ଆମେ କହିବା, ମୟୂରଭଞ୍ଜ, ଅନୁଗୁଳ, ଦେଓଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କୋରାପୁଟ, ବାଲେଶ୍ୱର, ରାୟଗଡ଼ା ଏବଂ ଢେଙ୍କାନାଳ ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି। ଅର୍ଥାତ୍ ସେଠି ହାଲୁକା ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ଝଡ଼ ପବନ ରହିବାର ସମ୍ଭାବନା ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା, କାଳବୈଶାଖୀ ବର୍ଷା କେବଳ ଆଜି ନୁହେଁ, ଆସନ୍ତା 7 ଦିନ ପର୍ଯ୍ୟନ୍ତ ସମୟ ସମୟରେ ବିଭିନ୍ନ ଜିଲ୍ଲାକୁ ପ୍ରଭାବିତ କରିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆଲର୍ଟ ଜାରି କରାଯାଇଛି ବା ସତର୍କ କରାଯାଇଛି। ଦିନର ତାପମାତ୍ରା ଆମେ ଯଦି କହିବା, ଆସନ୍ତା 3 ଦିନ ପରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ହ୍ରାସ ପାଇବ, ସେଥିପାଇଁ ମଧ୍ୟ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଯଦି ଆମେ କହିବା, ପାଖାପାଖି 17 ତାରିଖ ସକାଳ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ମଝିରେ ମଝିରେ କାଳବୈଶାଖୀ ବର୍ଷା, ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଜାରି ରହିବ ବୋଲି ଏଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଯଦି ଦେଖିବା, ଟ୍ୱିନ୍ ସିଟିରେ ପାଗ ସମ୍ପୂର୍ଣ୍ଣ ଭାବରେ ବଦଳିଛି। ପବନ ସାଙ୍ଗ, ହାଲୁକା ପବନ ସାଙ୍ଗକୁ ଯେଉଁଭଳି ଭାବରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଆସନ୍ତା 3 ଘଣ୍ଟାରେ ପରିବେଶ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେବ। ଅର୍ଥାତ୍ ଆଜି ମଧ୍ୟ ଦିନରେ ଆମେ ଯଦି ଦେଖିବା, ତାପମାତ୍ରା ବେଶ ବଢି ବୃଦ୍ଧି ପାଇଥିଲା। ଉଚ୍ଚ ତାପମାତ୍ରା ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଅଣାୟତ୍ତ କରୁଥିଲା ଏବଂ ସେଇ ଗୁଳୁଗୁଳି ବର୍ତ୍ତମାନ ବର୍ଷା କରାଇବାରେ ସହାୟକ ହୋଇଛି। ଅର୍ଥାତ୍ ବାୟୁମଣ୍ଡଳରେ ଯେଉଁ ଜଳୀୟ ବାଷ୍ପ ରହିଥିଲା, ତାହା ବର୍ତ୍ତମାନ ବର୍ଷା କରାଇବାରେ ସହାୟକ ହୋଇଛି ବୋଲି ସହାୟକ ହୋଇଛି ଏବଂ ଏଭଳି ସ୍ଥିତି ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ପାଣି ବିଶେଷ କରି ଟ୍ୱିନ୍ ସିଟିରେ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଏବଂ ଆପଣ ଚିତ୍ର ମଧ୍ୟ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ଗୋଟେ ସନ୍ଧ୍ୟା ପୂର୍ବରୁ ସନ୍ଧ୍ୟା ବା ରାତିର ଦୃଶ୍ୟ ଗୋଟେ ଦେଖିବାକୁ ମିଳିଛି ଯେତେବେଳେ ଟ୍ୱିନ୍ ସିଟିରେ, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଏଇଭଳି ଚିତ୍ର ଯଦି ଆମେ କହିବା ଆସନ୍ତା 7 ଦିନ ପର୍ଯ୍ୟନ୍ତ ମଝିରେ ମଝିରେ ରାଜ୍ୟର ବିଭିନ୍ନ ସ୍ଥାନରେ ପରିଲକ୍ଷିତ ହେବ ବୋଲି ଯାହା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିରୁପମା, ରାଜ୍ୟରେ ଯଦି ଆମେ ଦେଖିବା ପାଖାପାଖି କେତେ ସମୟ ପର୍ଯ୍ୟନ୍ତ ଆଲର୍ଟ ବର୍ଷା ପାଇଁ ଜାରି କରାଯାଇଥିଲା? ଯେଉଁଭଳି ଭାବରେ କଳାହାଣ୍ଡିଆ ମେଘ ଘୋଟି ଆସିଲା, ଏକ ରକମ ସନ୍ଧ୍ୟା ପୂର୍ବରୁ ରାତିର ଭ୍ରମ ସୃଷ୍ଟି ହେଲା, ଏଭଳି ଭାବରେ କେତୋଟି ଜିଲ୍ଲାକୁ କଳାହାଣ୍ଡିଆ ମେଘ ଘୋଟି ଆସିବା ସହିତ ପ୍ରବଳ ବର୍ଷାର ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର?
ଦେଖନ୍ତୁ, ଯାହା ସୂଚନା ବର୍ତ୍ତମାନ ଦେଉଥିଲି ଯେ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଏବଂ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯେଉଁଠି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ସେଠି ବର୍ଷାର ପରିମାଣ ସାମାନ୍ୟ ଅଧିକା ରହିବ, ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ରହିବ ଏବଂ ବିଶେଷ କରି କେନ୍ଦୁଝର, କଟକ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ଏବଂ ନୟାଗଡ଼କୁ ମଧ୍ୟ ଆମେ ଯଦି କହିବା ନୟାଗଡ଼ ଜିଲ୍ଲାରେ ମଧ୍ୟ ଏଭଳି ସ୍ଥିତି ବର୍ତ୍ତମାନ ଜାରି ରହିଥିବ, ସେଥିପାଇଁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତା ସାଙ୍ଗକୁ କଟକ ଏବଂ ଭୁବନେଶ୍ୱର ଟ୍ୱିନ୍ ସିଟିରେ ମଧ୍ୟ ସ୍ଥିତି ଆପଣ ଏଭଳି ଭାବେ ଦେଖୁଛନ୍ତି। ଏବଂ ଯେଉଁଭଳି ଭାବରେ ଯାହା ଆପଣ କହୁଥିଲେ ଯେ ସନ୍ଧ୍ୟା ପୂର୍ବରୁ ରାତିର ଭ୍ରମ ସୃଷ୍ଟି କଲା, ବର୍ଷା ସମ୍ପୂର୍ଣ୍ଣ ଭାବରେ ପାରିପାର୍ଶ୍ୱିକ ଅବସ୍ଥିତିକୁ ଥଣ୍ଡା କରିଦେଇଛି, ଗରମ ଗୁଳୁଗୁଳିରୁ ନିସ୍ତାର ମିଳିଛି, ରାଜ୍ୟବାସୀ ମଧ୍ୟ ଖୁସି ହୋଇଛନ୍ତି। ଏବଂ ସେଇଭଳି ସ୍ଥିତି ମଧ୍ୟ ଆମେ ଯଦି ଦେଖିବା ନୂଆପଡ଼ା, କଳାହାଣ୍ଡି, କୋରାପୁଟ, ବାଲେଶ୍ୱର, ରାୟଗଡ଼ା, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ପରିଲକ୍ଷିତ ହୋଇଛି। ଯଦିଓ ସାମାନ୍ୟ ଆମେ ଯଦି କହିବା ଯାହା ସାମାନ୍ୟ।
ତେବେ ନିରୁପମା, ଆମେ ଏଇ 10ରୁ 15 ଦିନ ହେବ ଦେଖି ଆସୁଥିଲୁ ଯେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରୁଥିଲା, ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବର୍ଷା ଜନିତ ଆଲର୍ଟ ଜାରି କରାଯାଇଥିଲା ଏବଂ କାଳବୈଶାଖୀ ଜନିତ ବର୍ଷା ପାଇଁ ଆଲର୍ଟ ଜାରି କରାଯାଉଥିଲା, କିନ୍ତୁ ଏଭଳି ବର୍ଷା ରାଜଧାନୀରେ ହୋଇନଥିଲା ଏ 10-15 ଦିନ ହେବ। ଆଜି ଯେହେତୁ ଟିକେ ବର୍ଷା ହୋଇଛି, ଗରମରୁ ଏବଂ ଗୁଳୁଗୁଳିରୁ ରାଜଧାନୀବାସୀଙ୍କୁ ଏବଂ ଟ୍ୱିନ୍ ସିଟି ବାସୀଙ୍କୁ ନିଶ୍ଚିତ ଭାବରେ ନିସ୍ତାର ମିଳିଛି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ।
ରାଜ୍ୟରେ ପଞ୍ଚାୟତ ସ୍ତରରେ ହେବ ଉପନିର୍ବାଚନ। ଖାଲି ପଡ଼ିଥିବା 1134ଟି ପଦ ପୂରଣ ପାଇଁ ହେବ ଉପନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ଆରମ୍ଭ ହୋଇଛି ପ୍ରାଥମିକ ପଦକ୍ଷେପ। 5ଟି ଜିଲ୍ଲା ପରିଷଦ ସଭ୍ୟ, 41ଟି ପଞ୍ଚାୟତ ସମିତି ସଦସ୍ୟ ପାଇଁ ହେବ ନିର୍ବାଚନ। 45ଟି ସରପଞ୍ଚ, 272ଟି ୱାର୍ଡ ମେମ୍ବର ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। 771ଟି ୱାର୍ଡରେ ନୂତନ ଭାବରେ ନିର୍ବାଚନ ହେବ। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଂରକ୍ଷିତ ବର୍ଗ ପାଇଁ ଉଦ୍ଦିଷ୍ଟ ଥିବା 771ଟି ୱାର୍ଡରେ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନଥିଲେ। ଫଳରେ ଉକ୍ତ ୱାର୍ଡଗୁଡ଼ିକରେ ନିର୍ବାଚନ ବନ୍ଦ ରହିଥିଲା। ଜିଲ୍ଲାପାଳଙ୍କ ସୁପାରିଶ କ୍ରମେ ଉକ୍ତ ୱାର୍ଡଗୁଡ଼ିକୁ ଅଣସଂରକ୍ଷିତ କରାଯିବା ପରେ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ ସଚିବଙ୍କ ସୂଚନା ଅନୁସାରେ ଏହି ୱାର୍ଡଗୁଡ଼ିକ ପାଇଁ ଅପ୍ରେଲ 17ରୁ 22 ତାରିଖ ମଧ୍ୟରେ ନିର୍ବାଚନ ଅଧିକାରୀମାନେ କେନ୍ଦ୍ର ନିର୍ବାଚନ ଆୟୋଗ ଦ୍ୱାରା ପ୍ରକାଶିତ ଭୋଟର ତାଲିକାରୁ ସମ୍ପୃକ୍ତ ୱାର୍ଡ ୱାରି ଭୋଟର ତାଲିକା ପ୍ରସ୍ତୁତ କରିବେ।